ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ପରବର୍ତ୍ତୀ ପର୍ଯ୍ୟାୟରେ କଥା ଥିଲା, ଭଗବାନ ବିଷ୍ଣୁଙ୍କ କୃପାରୁ ଯେଉଁ ଦୁଇଟି ସନ୍ତାନ ଆସିଲେ ତାଙ୍କୁ କିଭଳି ଭାବରେ ପ୍ରଭୁ ରକ୍ଷା କରିବେ, ସେଇ କଥାଟି ବସନ୍ତ ଆମ ଆଗରେ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ସମ୍ମାନୀୟ ସଜ୍ଜନ ମଣ୍ଡଳୀ, ସମୟ ତ ଖୁବ୍ କମ୍। ତେବେ ଏ ପ୍ରଦୀପ ସାନ ଭାଇ ଆମର ଓଡ଼ିଶାର ବରେଣ୍ୟ ଗାୟକ ଅନନ୍ତ ଚରଣ ମହାପାତ୍ରଙ୍କର ଦାୟଦ।
ଆଜ୍ଞା। ହଁ ହଁ ଠିକ।
ତେବେ ଯାହା ହଉ, କାହିଁ ବାପାଙ୍କର ଲେଖା ଉପରେ ଆଧାରିତ ଯେଉଁ ବିଷୟବସ୍ତୁ ଏଭଳି ଓଡ଼ିଶାରେ ବହୁ ଜାଗା ସେ କରିଛନ୍ତି,
ହଁ ହଁ
ସେଥିରୁ ପଦ ପଦାବଳୀ ନାହିଁ।
ହଁ, ହଉ, ଆଉ କଣ କରିବା?
ଯେଉଁ ପଦ ଗୁଡ଼ିକ ପଢ଼ିଥିଲି ତାକୁ ହିଁ ପୁନରାବୃତ୍ତି କରିକି ତାକୁ ସମୟ ନେଇକି ସେଇ ଜାଗାରେ ରଖିଲେ।
କଣ କରିବା ଆଜ୍ଞା?
ରାଜା ଯାଉଛନ୍ତି, ସେଇଠି ରହିଲା। ଏବେ ନିଦ୍ରା ଦେବୀ ସମସ୍ତଙ୍କ ନୟନରେ ପଲକ ରୂପକ କପାଟ ପକେଇଦେଲେ। ସମସ୍ତେ ଶୋଇଯାଇଛନ୍ତି।
ହଁ ହଁ
ଏତିକି ବେଳେ ରାଜା ବାହାରିଲେ ରାଜବାଟୀ ଭିତରକୁ ଯିବା ପାଇଁ।
ହଁ ହଁ
ଯେତେବେଳେ ଫାଟକ ନିକଟରେ ପହଞ୍ଚି ଯାଇଛନ୍ତି, ଦେଖିଲେ କ'ଣ?
କଣ?
ଜଣେ ପ୍ରହରୀ ଜଗୁଆ ଅଛନ୍ତି। ପ୍ରକୃତରେ ସେ ପ୍ରହରୀ ନୁହନ୍ତି।
ନାଇଁ ନାଇଁ ନାଇଁ।
ସେ ଭଗବାନ ବିଶ୍ୱଚିନ୍ତାମଣି ନାରାୟଣ ପ୍ରହରୀ ବେଶରେ ଜଗୁଆ ଅଛନ୍ତି। ରାଜା ଜାଣିଲେ ସମସ୍ତେ ଶୋଇଯାଇଛନ୍ତି, ମୁଁ ଆଜି ରାଜବାଟୀ ଭିତରକୁ ରାଣୀ ହଂସପୁରକୁ ଯାଉଛି, ବର୍ତ୍ତମାନ ପ୍ରହରୀଟି ଜଗୁଆ ଅଛି। ତା ହାତରେ କିଛି ଗୁଞ୍ଜା ଧନ ଦେଇଦେଲେ। କହିଲେ, "ଏ ପ୍ରହରୀ, ମୁଁ ଆସିଛି ବୋଲି କାହା ଆଗରେ କହିବୁନି।"
ଆଜ୍ଞା, ନାଇଁ ନାଇଁ, କହିବିନି।
ଭିତରକୁ ଯାଇ ରାଣୀ ହଂସପୁରରେ ପହଞ୍ଚିଗଲେ। ଦେଖିଦେଲେ ରାଣୀ ଶୋଇଛନ୍ତି। ରାଜା ଯେତେବେଳେ ନିଦ୍ରାଟି ଭାଙ୍ଗି ଦେଇଛନ୍ତି, ରାଣୀ ଚାହିଁଦେଲେ। ପ୍ରଭୁଙ୍କର ଆଶୀର୍ବାଦ, ସ୍ୱାମୀ ଆଜି ଆସିଛନ୍ତି।
ହଁ ହଁ ହଁ
ସାଧାରଣତଃ ନାରୀମାନଙ୍କର ଗୋଟିଏ ମହତ ଚିନ୍ତାଧାରା ଥାଏ, ସ୍ୱାମୀଙ୍କ ପାଖରେ ପ୍ରେମାଶୀଳ ହେବା ସମୟରେ ଟିକେ ଲଜ୍ଜାବତୀ ହୁଅନ୍ତି, ଲଜ୍ଜାବତୀ ହୁଅନ୍ତି। ଏଇଠି ଲଜ୍ଜାରେ ତଳକୁ ମୁହଁ କରିଦେଲେ। ରାଜା ଡାକିଲେ, କହିଲେ, ସୁଶୀଳାଇ।
ହଁ ହଁ ହଁ, କହନ୍ତୁ କହନ୍ତୁ ସ୍ୱାମୀ।
ସୁଶୀଳାଇ, ନା ନା, ମୁଁ ବହୁତ କଷ୍ଟ କରି ଆସିଛି। ତୁ ଏମିତି ମାନ କଲେ ଚଳିବ?
ନାଇଁ ନାଇଁ।
ଲେଖିଲେ ଡମ୍ପଡ଼ା ଗଡ଼ଜାତର କବି ନଟବର ଧଳ ସାମନ୍ତ।
ଲେଖନ୍ତୁ ଲେଖନ୍ତୁ ଆଜ୍ଞା।
ଆରେ ବାରି ଯାଖି ବିମ୍ବା ଧରି
ଧରି ନିଅ କୋଳ କରି, ବାରି ଯାଖି ବିମ୍ବା ଧରି ଧରି ନିଅ କୋଳ କରି।
ରହ, ବାରି ଯାଖି ବିମ୍ବା ଧରି, ପୁଣି ଆରମ୍ଭ ହେଲା, ଧରି ନିଅ କୋଳ କରି, କରିନ୍ଦ୍ର ଗତି ନବୀନା,
କରିନ୍ଦ୍ର ଗତି ନବୀନା, ସୁନ୍ଦରୀ।
ବିନାଶ ହେବି
ବାରି ଯାଖି ବିମ୍ବା ଧରି ଧରି ନିଅ କୋଳ କରି, ବାରି ଯାଖି ବିମ୍ବା ଧରି।
ଧନୀ ତୁ ମୋର, ମୋରେ ବାରେ ଦୟା
କର, ମୋରେ ବାରେ ଦୟା କର, ମୋରେ ବାରେ ଦୟା କର।
କର କର ଦନା ମୋର,
କର କର ଦନା ମୋର,
କର କର ଦନା ମୋର,
କର କର ଦନା ମୋର।
ଏ ବରଣ କର ବିଚାରି,
ବାରି ଯାଖି ବିମ୍ବା ଧରି।
ଏଇଠି ରାଣୀଙ୍କର ମାନଭଗ୍ନ କରି ରାଜା ହାସରସ ଅଭିନୟ କଲେ।
ହଁ ହଁ
ରାତି ଥାଉଁ ଥାଉଁ ରାଜା ରାଣୀ ହଂସପୁରରୁ ସ୍ନାନ ସାରି ପୁଣି ସେ ବିଷ୍ଣୁ ମନ୍ଦିର ମଣ୍ଡପକୁ ଚାଲିଗଲେ।
ଗଲେ ଆଜ୍ଞା।
ଏ କଥାଟି ଗୋପନ ରହିଲା।
ରହିଲା।
ସେହି ଦିନୁ ରାଣୀ ଏବେ ହେଲେ ଗର୍ଭବତୀ। ତାକାନୁ ତାକାନ କଥା ଚଳିଲା
ଝଟତି।
ରାଣୀ ସୁଶୀଳାଇ ହେଲେ ଗର୍ଭବତୀ। ଗର୍ଭବତୀର ସବୁ ଲକ୍ଷଣ ଦେଖାଗଲା।
ହଁ ହଁ ଆଜ୍ଞା।
କଣ ସବୁ ଲକ୍ଷଣ? ଏ ସୁରସ ସନମାନ ହୋଇଲା, ସ୍ୱାଦୁ ପାଇ ମୃତ୍ତିକାକୁ କରିଲେ
ଭକ୍ଷଣ।
ସେଖିଣତା କଟି ତାର ପୃଥୁଳ ଦିଶିଲା, ଶାଢ଼ୀ କି ପିନ୍ଧନ୍ତେ ତାହା ଯତନେ
ଖସିଲା।
ଚାରିଆଡ଼େ ପ୍ରଘଟ ହେଇଗଲା, ଆରେ ରାଣୀ ଗର୍ଭବତୀ ହେଲେ। ବଡ଼ ରାଣୀ ଶୁଣିଲେ, ମନରେ ଚିନ୍ତା କଲେ, କହିଲେ ସ୍ୱାମୀ ସେଠି ପୂଜା ଆରାଧନା ଯଜ୍ଞ ହୋମ ପୁରାଣ ଶୁଣୁଛନ୍ତି, ଧର୍ମବଳ ବଢ଼ିଲା, ମୋର ଗର୍ଭବାସ ହେଲାନି, ସାନ ରାଣୀର ଗର୍ଭବାସ ହେଲା, ତା ଗର୍ଭକୁ ନଷ୍ଟ କରିବି। ତେଣୁ ଗୋଟେ ମୁଦୁସୁଲିକି ଡାକି କିଛି ବିଷ ଜଡ଼ିବୁଟି ତିଆରି କଲା, ଖାଦ୍ୟ ସହିତ ଜଡ଼ିବୁଟିକି ଦବ।
ଠିକ।
କାହିଁକି ଆପଣମାନେ ଲକ୍ଷ୍ୟ କରିବେ, ସାଧାରଣତଃ ପ୍ରତ୍ୟେକ ମା ମାନେ ଅନୁଭବ କରିବେ, ନାରୀ ଯେତେବେଳେ ଗର୍ଭବତୀ ହୁଏ ତାର କିଛି କିଛି ଭଲ ମନ୍ଦ ଖାଇବାର ଇଚ୍ଛା ହୁଏ, ସ୍ୱାଦ ଖାଇବାର ଇଚ୍ଛା ହୁଏ, ଅରୁଚି ଆସେ ନା, ଠିକ ସେଇ ସମୟରେ ଖାଦ୍ୟ ଦିଆଯାଏ।
ଆଜ୍ଞା? ସ୍ୱାଦ ଆଜ୍ଞା,
ବଡ଼ ରାଣୀକି ସୁଯୋଗ ପଡ଼ିଗଲା, ମନରେ ଚିନ୍ତା କଲେ, ଏଇ ଖାଦ୍ୟ ସହିତ ଏ ବିଷକୁ ମିଶେଇକି ଦେଇଦେବି।
ପଡ଼ିଗଲା ଆଜ୍ଞା। ଦେବି।
ଏ ନିର୍ମାଣ କରିଲେ
କ୍ଷୀରି କ୍ଷୀରିସା, ନିର୍ମାଣ କରିଲେ କ୍ଷୀରି କ୍ଷୀରିସା, ପୁଣି ସର ଆରିସା, ଅଟକାଳି ପୁଣି ସର ଆରିସା, ଆଜେ କୋହରା କାକରା, ମଣ୍ଡା ମାଣ୍ଡୁ ଆଜେ କୋହରା କାକରା, ରୁଟି ପରଟା ପେଡ଼ା, ପାରିଜାତ ରୁଟି ପରଟା ପେଡ଼ା।
ଅଟକାଳି ମଣ୍ଡା ମାଣ୍ଡୁ ପାରିଜାତ ପ୍ରଦୀପ, ଇଏ ବାପାଙ୍କ ଲେଖା। ହଂସ କେଳି ସୁଆଳି ଚନ୍ଦ୍ରକାନ୍ତି,
ହଂସ କେଳି ସୁଆଳି ଚନ୍ଦ୍ରକାନ୍ତି, ଆଜେ ନହରିଆ ପାତି, ଲଡୁ ବୁନ୍ଦି ଆଜେ ନହରିଆ ପାତି।
ଲଡୁ ବୁନ୍ଦି ଦାସୀ ମଧୁସୁଲି ଦ୍ୱାରା ବିଷ ଜଡ଼ିବୁଟି ସଂଗ୍ରହ କରି ତାକୁ ଏ ଖାଦ୍ୟରେ ମିଶେଇ ସାନ ରାଣୀ ପାଖରେ ପହଞ୍ଚି କହିଲା, ଲୋ ଭଉଣୀ ତୋର ଏତେ ଦୁଃଖ ଆସିଲାଣି, ଏ ଅବସ୍ଥା ହେଲାଣି, ଖାଇବାକୁ ଅରୁଚି ଲାଗୁଛି, ମତେ ଦିନକ ପାଇଁ ଜଣେଇନୁ, ଆ ମୋ ପାଖକୁ ଆ।
ଠିକ। ଆଜ୍ଞା, ଠିକ।
ଆରେ ଆ, ପାଖରେ ବସେଇ ସେ ବିଷ ଜଡ଼ିବୁଟି ମିଶ୍ରିତ ଖାଦ୍ୟକୁ ଖୁଆଇଦେଲା। ସାନ ରାଣୀ କାହିଁକି ଜାଣିବ ଇଏ ବଡ଼ ରାଣୀର ଏତେ କପଟ ଅଛି ବୋଲି କାହିଁକି ଜାଣିବ? ଖାଦ୍ୟ ଯେତେବେଳେ ଖାଇଯାଇଛି, ବିଷ ଜ୍ୱାଳା ଘାରିଲା।
ଘାରିଲା।
ଯେତେବେଳେ ବିଷ ଜ୍ୱାଳା ଘାରିଛି, ଦେହ ଦୁର୍ବଳ ଲାଗିଲା, ମନଟା ଅସ୍ଥିର ହେଲା, ସର୍ବାଙ୍ଗ ଶରୀର ଭିତରେ କମ୍ପନ ମଧ୍ୟ ସୃଷ୍ଟି ହେଲା।
ବାସ୍ ବାସ୍ ବାସ୍।
ମନେ ପଡ଼ିଗଲା, ଡାକିଲା ପ୍ରଭୁଙ୍କୁ, ଭଗବାନଙ୍କୁ ଡାକ ଦେଲା। ପ୍ରଭୁଙ୍କର ଆଶୀର୍ବାଦ ନା, ଏ ମୁଁ ଯାକୁ ହୋଇବି ସଦୟ ଜ୍ଞାନତା
ହୃଦୟ, ଜ୍ଞାନତା ହୃଦୟ, ଜ୍ଞାନତା ହୃଦୟ,
ମୁଁ ଯାକୁ ହୋଇବି କରୁଣା
ବ୍ରହ୍ମା ଶଙ୍କର ହେବେ ବଣା, ବ୍ରହ୍ମା ଶଙ୍କର ହେବେ ବଣା।
ରହ, ପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ମୁକମ କରୁତି ବାଚାଳ ପଙ୍ଗୁ ଲଙ୍ଘୟତି ମୁକ ହେଇଥିଲେ ମଧ୍ୟ ସେ କଥା କହିବାର ଶକ୍ତି ଆସିବ, ପଙ୍ଗୁ ହେଇଥିଲେ ମଧ୍ୟ ସେ ପର୍ବତ ଲଙ୍ଘି ପାରିବ।
ଗିରି, କଥା କହିବା ପର୍ବତ ଲଙ୍ଘି ପାରିବ ଆଜ୍ଞା,
ପ୍ରଭୁଙ୍କର ଆଶୀର୍ବାଦରେ ସାନ ରାଣୀର ଗର୍ଭ ନଷ୍ଟ ହେଲା ନାହିଁ। ଏଣେ ସମୟ ଅନୁକ୍ରମେ ଗର୍ଭମାସ ବଢି ଚାଲିଲା।
ଚାଲିଲା ଆଜ୍ଞା।
ରାଜା ତାଙ୍କର ଯୋଉ ପୂଜା ମଣ୍ଡପରେ ଥିଲେ, ରାଣୀଙ୍କର ଗର୍ଭବାସ ହେତୁ ରାଜବାଟିକେ ଥରେ ଆସିଲେ। ଦିନ ପରେ ଦିନ, ମାସ ପରେ ମାସ ଗଡି ଚାଲିଲା।
ଚାଲିଲା ଆଜ୍ଞା।
ଯେତେବେଳେ 10 ମାସ 10 ଦିନ ହେଲା, ସାନ ରାଣୀଙ୍କର ପ୍ରସବ କଷ୍ଟ ଯେ ହୋଇଲା। ସୁଶୀଳାଇଙ୍କର ପ୍ରସବ କଷ୍ଟ ହେଲା। ବଡ଼ ରାଣୀ ଜାଣିଲା, ଚମ୍ପାବତୀ ମନରେ ଚିନ୍ତା କଲା, ଆରେ ବିଷ ଦେଲି, ବିଷ ଦ୍ୱାରା ତାର କୌଣସି ଅନିଷ୍ଟ ହେଲାନି, ତା ଗର୍ଭ ନଷ୍ଟ ହେଲାନି, ଏବେ କପଟ କରି ଏ ସନ୍ତାନକୁ ମାରିବାର ବାଟ ମୁଁ ତିଆରି କରିବି। ବଡ଼ ରାଣୀ ଚମ୍ପାବତୀ ଯାଇ ସାନ ରାଣୀ ନିକଟରେ ଉପସ୍ଥିତ ହେଲା। କୋମଳ କଥା କହି ସାନ ରାଣୀର ମନକୁ ଭୁଲେଇ ଦେଲା। କହିଲା, ଲୋ ଭଉଣୀ, ଇ ତୋର ଗର୍ଭ କଷ୍ଟ ହଉଛି, ତେବେ ଆମ ରାଜବାଟୀର ଗୋଟେ ନିୟମ ଅଛି।
କଣ?
ଜନ୍ମ ହେଲା ବେଳେ ଶିଶୁକୁ ଦେଖିବନି।
ଆଚ୍ଛା।
ଜନ୍ମ ହେଇ ସାରୁ, ମୁଁ ତତେ ଦେଖେଇଦେବିନି। ଗୋଟିଏ ଲୁଗାଟିଏ ନେଇ ତାର ଆଖିରେ ବାନ୍ଧି ଦେଲା।
ଦେଲା।
କିଛି କିଛି ସମୟ ପରେ ଦୁଇଟି ଯାଆଁଳା ପୁଅ ଜନ୍ମ ହେଲେ।
ଠିକ।
ବଡ଼ ରାଣୀ ଦେଖିଲା, ଏଇ ହଉଛି ସୁବର୍ଣ୍ଣ ସୁଯୋଗ। ମୁଁ ତ ଲୁଗା ବାନ୍ଧି ଦେଇଛି, ସାନ ରାଣୀକି ଦେଖାଯାଉନି।
ଠିକ।
ଯାଆଁଳା ପୁଅ ଦୁଇଟି ନେଇ ଲୁଚେଇ ଦେଲା। କାଠର ପିତୁଳା ଆଗରୁ ସେ ତିଆରି କରି ରଖିଛି।
ବେଶ।
ମନ ମଧ୍ୟରେ ସିଦ୍ଧାନ୍ତ କରି ସେ ପିତୁଳା ଦୁଇଟି ଆଣି ସାନ ରାଣୀ ପାଖରେ ଖଞ୍ଜିଦେଲା।
କରି।
ନବଜାତ ଶିଶୁ ତାକୁ ନେଇ ହାଣ୍ଡି ଘୋଡେଇ ଦେଇଛି।
ରଖି ବାସ୍।
ଯାଆଁଳା ପୁଅ ଦୁଇଟି ରଖିଦେଇଛି ଲୁଚେଇ।
ହଁ ହଁ ବେଶ।
ରାଜାଙ୍କ ପାଖକୁ ଗଲା।
ଗଲା।
କହିଲା, ମହାରାଜ, ଆସନ୍ତୁ ଆସନ୍ତୁ, ଦେଖିବେ।
ଦେଖିବେ।
ଆପଣ ପରା ସାନ ରାଣୀକି ଭଲ ପାଉଥିଲେ, କଣ ସେ ଜନ୍ମ କରିଛି?
ଦେଖ ଦେଖ।
ରାଜା ଯେତେବେଳେ ସାନ ରାଣୀ ପାଖରେ ପହଞ୍ଚିଲେ, ଦେଖିଲେ ଦୁଇଟି କାଠର ପିତୁଳା।
ପହଞ୍ଚିଲେ,
ରାଜା ମନରେ ଚିନ୍ତା କଲେ, ଇଏ କଣ ବଂଶ ରକ୍ଷା କରିବ?
କଲେ ଆଜ୍ଞା। ଆରେ।
ଆରେ ରାଣୀ ଏଇଆ ଜନ୍ମ କରିଛି।
ହଁ, ହଁ, ହଁ।
ମୋର 12 ବର୍ଷର ତପସ୍ୟା ଶୁଖୁଆ ପଡାରେ ଗଲା।
ଗଲା।
କେତେ କଷ୍ଟ କଲି, ଭଗବାନଙ୍କୁ ଡାକିଲି, କେତେ ଦିନ ଦରିଦ୍ର କାଙ୍ଗାଳ ଭିକ୍ଷୁକ ବ୍ରାହ୍ମଣ ମାନଙ୍କୁ ଦାନ ଧର୍ମ କଲି, ଆଉ ମଧ୍ୟ ଶେଷରେ ପୁରାଣ ଶୁଣିଲି।
ଡାକିଲି। ହଁ ହଁ ଆରେ।
ଏଇ କଣ ତାର ନୀତି? କାଠ କଣ୍ଢେଇ ନା, ୟାର ଧର୍ମବଳ ନାହିଁ।
କଣ୍ଢେଇ। ନାହିଁ ନାହିଁ।
ଯଦି ତାର ଧର୍ମବଳ ଥାନ୍ତା, ଏଭଳି କାଠର ପିତୁଳା କାହିଁକି ଜନ୍ମ କରିଥାନ୍ତା? ରାଜାଙ୍କ ମନରେ କ୍ରୋଧ ଆସିଲା। ଡାକିଲେ, କିଏ ଅଛରେ?
ଆଜ୍ଞା, ମୁଁ ଅଛି।
ସାନ ରାଣୀ ସୁଶୀଳେଇକି ନିଅ, ତାକୁ ଘୋଡ଼ା ଶାଳରେ ରଖ।
ନିଅ। ରଖ।
ଆଜିଠାରୁ ଘୋଡ଼ା ଗୁହାଳ ସଫା ଯେ କରିବ, ଦୁଇ ମୁଠା ଚାଉଳ ତାକୁ ପଡି ଏବେ ଦବ। ଘୋଡ଼ା ଶାଳେ ନେଇ ରଖିବ।
ରଖିବ।
ଦି ମୁଠା ଚାଉଳରେ ଯେତିକି ହେଲା ଅନ୍ନ, ସେଇ ଅନ୍ନକୁ ତାକୁ ଖାଇବା ପାଇଁ ଦବ। ରାଜାଙ୍କର ଆଦେଶ, କିଏ ବା ଭାଙ୍ଗିବ?
ବେଶ।
ବାନ୍ଧି ନେଲେ କଠିନ ଛନ୍ଦେ ଛନ୍ଦିଲେ, ଘୋଡ଼ା ଶାଳେ ନେଇ ସାନ ରାଣୀକୁ ଯେ
ସାନ ରାଣୀକୁ
କାଳେ ରଖାଇ ସାନ ଭାଇର ପ୍ରଶ୍ନ, ଭଗବାନ ଯେ ପଦ୍ମ ଧରିଛନ୍ତି, ସେ ପଦ୍ମର ନାଁ
ନା କଣ ଆଜ୍ଞା?
ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଦ୍ଧା ମୂର୍ତ୍ତି ନା? ଚକ୍ର ଧରିଛନ୍ତି ସୁଦର୍ଶନ,
ବେଶ।
ଗଦା ଧରିଛନ୍ତି, ଶଙ୍ଖ ଧରିଛନ୍ତି ପଞ୍ଚଜନ୍ୟ, ବାକି ପଦ୍ମର ନାଁ ରହିଲା।
ବାସ୍। ହଁ।
ଆଜ୍ଞା, ବ୍ୟାସଦେବଙ୍କ ଭାରତରେ ଲେଖା ହେଇଛି ଦ୍ୱିତୀ ପଦ୍ମ।
କଣ ଆଜ୍ଞା? ହଁ।
ପୁଣି ଆଉ ଗୋଟିଏ ପୁରାଣରେ ଲେଖା ହେଇଛି କିଞ୍ଜୋଳିନ।
ଆଜ୍ଞା। ହଁ।
ପୁଣି ଗୋଟିଏ ପୁରାଣରେ ବର୍ଣ୍ଣନା କରାଯାଇଛି ଉନ୍ମିଳନୀ।
ଆଜ୍ଞା। ଠିକ।
ଏଇଭଳି ତିନି ପ୍ରକାର ନାଁ କରିଦିଆଯାଇଛି।
ବାସ୍, ବଢିଆ କଥା ଆଜ୍ଞା।
ତେଣୁ ସାନ ଭାଇ ପ୍ରତି ଗୋଟିଏ ପ୍ରଶ୍ନ ରହିବ।
ହଁ, ଦିଅନ୍ତୁ।
ପ୍ରଶ୍ନଟି ହେଲା କଣ?
କଣ ଆଜ୍ଞା?
ନା, ଯେତେବେଳେ ସାନ ରାଣୀ ଗର୍ଭବତୀ ହେଇଛନ୍ତି,
ହଁ ହଁ
ଏଇଠି ବଡ଼ ରାଣୀ ଆଗରୁ ପିତୁଳା କରି ରଖିଛନ୍ତି, କାଠର ପିତୁଳା।
ବାସ୍।
ନା ନାଇଁ?
ହଁ ହଁ।
ଆଚ୍ଛା, ଗୋଟାଏ ପିତୁଳା ଗୋଟାଏ ପିଲା ଜନ୍ମ ହବ ନା ଦିଟା ପିଲା ଜନ୍ମ ହେବେ?
ଗୋଟେ।
ତାହେଲେ ଦିଟା ପିତୁଳା ଆଣିଲା କେମିତି? ଦିଟା ପିତୁଳା ବିଷୟରେ ସେ ଜାଣିଲା କେମିତି?
ଠିକ କଥା ଆଜ୍ଞା।
ତେଣୁ ଏହି କଥା ଗୋଟି ସାନ ଭାଇ କହିବେ ବୁଝାଇ ହୋ।
ସେ ବୁଝାଇ।
କିପରି ସେ ବଡ଼ ରାଣୀ ଜାଣିଲା କତହିଁ
ହୋ ସେ ତହିଁ ଆଏ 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 ଆ।
ମୋର ସଜନ, ତେବେ ଯାହା ହଉ, ସାନ ରାଣୀ ରହିଲେ ଘୋଡ଼ା ଶାଳରେ। ଏଇ ଘୋଡ଼ା ଶାଳରେ ରହି ପ୍ରଭୁଙ୍କ ଆରାଧନା କଲେ। କହିଲେ, ହେ ଭଗବାନ, ମୁଁ କଣ ଦୋଷ କଲି?
କଲି।
କାହିଁକି ମତେ ଏତେ ଦଣ୍ଡ ଦେଲ?
ଦେଲ।
ସନ୍ତାନ ଜନ୍ମ ହେଲା ପୁଣି କାଠର ପିତୁଳା।
ପିତୁଳା।
ଡୋଳା ମୋ ଦୁଃଖ କାଟି ପକା ହେ
ବକା, ଡୋଳା ମୋ ପାପି କୁଳେ ପକା ଚକା।
ଡୋଳା ମୋ ଦୁଃଖ କାଟି
ପକା ହେ ବକା, ପାପି କୁଳେ ପକା।
ଡୋଳା ମୋ ପକାଇଲା ବନେ
କୁଞ୍ଜର ଲତା।
ହରି।
ପକାଇଲା।
ନାଶିଲ
ବହନ ଶଙ୍କା, ନାଶିଲ ବହନ ଶଙ୍କା।
ଧିକାର କୁନ ସହି
ପଣ୍ଡୁକୁଳ ନାୟିକା, ଧିକାର କୁନ ସହି ପଣ୍ଡୁକୁଳ ନାୟିକା।
ଶଙ୍କାରେ ସୁମରନ୍ତେ ସାହେ
ଲୋକ ଟକା, ଶଙ୍କାରେ ସୁମରନ୍ତେ ସାହେ ଲୋକ ଟକା।
ଏକାଳେ ବାଜୁ ଅଛି ଢକା।
ହେ ଟକା ଭୋଳା
ସାନ ରାଣୀର ଆର୍ତ ଚିତ୍କାର, ଦୁଃଖର ଜଳା ପ୍ରଭୁ ସହି ପାରିଲେନି।
ପାରିଲେନି ଆଜ୍ଞା।
କାହିଁକି ନା ସେ ପୁରା ଭାବ ବିନୋଦିଆ ଠାକୁର। ଆରେ ଭାବ ବିନୋଦିଆ ଠାକୁର, ସେ ଭାବକୁ ଛାଡ଼ିବେ କୋଉଠି?
ନାଇଁ ନାଇଁ, ଛାଡ଼ି ପାରିବେ।
ଅବିରାମ ପରମହଂସ ଲେଖି ନାହାନ୍ତି?
ଦେଖନ୍ତୁ ଆଜ୍ଞା।
ଭାବ ବିନୋଦିଆ ଠାକୁର ମୋର ଜୀବନ।
ମହାପ୍ରଭୁ ଜୀବ ଜୀବନ।
ପଦାଙ୍ଘ୍ରିରେ ଗଲି ଶରଣ
ମତେ କର
କାର। ଭାବ ବିନୋଦିଆ ଠାକୁର ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ସହିପାରିଲେନି।
ନାଇଁ ଆଜ୍ଞା।
ସାନ ରାଣୀଙ୍କର କଷ୍ଟକୁ ସହିପାରିଲେନି।
ସହିପାରିଲେନି ଆଜ୍ଞା।
ମନରେ ଚିନ୍ତା କଲେ, ତାର ବାଟ ମୁଁ ଠିକ କରିଦେବି।
ବେଶ।
ଏଭଳି ଭାବରେ ସଂଯୋଜନ ହବ, ସମସ୍ତଙ୍କର ମିଳନ ହେଇଯିବ। ଏଣେ ବଡ ରାଣୀ ପୁଅ ଦୁଇଟିକୁ ଲୁଚେଇଥିଲା। ମନ ମଧ୍ୟରେ ଚିନ୍ତା କଲା, କଣ କରିବି?
କଣ କରିବେ ଆଜ୍ଞା?
ମୋର ତ ଶିଶୁ ନାହାନ୍ତି ନା।
ନାଇଁ ନାଇଁ।
ଏ ପିଲାମାନଙ୍କୁ ଯଦି ମାରି ମୋର ଦୋଷ ହେଇଯିବ।
ହଁ ହଁ ହଁ
ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ଏ ତିନି କର୍ମ ଯେ କରନ୍ତି ଆୟୁଷ
ମଧ୍ୟେ ପରମାଦ। ଆୟୁଷ ଥାଉ ସେ ମରନ୍ତି।
ତେଣୁ ଏମାନଙ୍କୁ ମାରିବିନି।
ନାଇଁ ଆଜ୍ଞା।
ତାଙ୍କୁ ନେଇ ନିକଟସ୍ଥ ପୋଖରୀ କୂଳରେ ତାଙ୍କୁ ପୋତି ଦେବି। ରାତି ଅର୍ଦ୍ଧ କେହି ଜାଣିଲେନି। ସାନ ରାଣୀ ବେନି ପୁତ୍ରଙ୍କୁ ଏକାଳେ ଯେ ନେଲା, ପୁଷ୍କରିଣୀ ତଟ ଦେଶେ ପରବେଶ ହେଲା। ଏ ବଡ ରାଣୀ, ସାନ ରାଣୀ ନୁହେଁ, ବଡ ରାଣୀ ଏ ପିଲା ଦିଟିକୁ ନେଇ ପୁଷ୍କରିଣୀ ତଟ ଦେଶରେ ପ୍ରବେଶ ହେଇ ଗାତ ଖୋଳି ସିନ୍ଧୁକ ପୋତିଦେଲା।
ବାସ୍।
ମାଟି ହାଣ୍ଡିରେ ଲୁଚେଇଥିଲା, ସିନ୍ଧୁକ ଭିତରେ ରଖି ତାକୁ ପୋତିଦେଲା।
ଆଜ୍ଞା, ଆଜ୍ଞା। ପୋତିଦେଲା ଆଜ୍ଞା।
ରାତିରେ ଚାଲି ଆସିଲା।
ହଁ ହଁ ହଁ
ଏ କଥାକୁ କେହି ଜାଣିଲେ ନାହିଁ। ମୋର ସଜନ, ବଡ ରାଣୀ ପୋତୁଛନ୍ତି, କିନ୍ତୁ ଜାଣିଲା ବାଲା ଜଣେ।
ଜଣେ ଆଜ୍ଞା।
ସେ କିଏ?
ଦେଖିବା।
ଭଗବାନ ବିଶ୍ୱଚିନ୍ତାମଣି ନାରାୟଣ।
ନାରାୟଣ ଆଜ୍ଞା।
ନିଜେ କରିତ କର୍ମା ସବୁ ଜାଣିପାରିଲେ।
ବାସ୍।
କାହିଁକି ନା ଯାହାର ଯେତେ ଚିନ୍ତାଧାରାକୁ ପ୍ରଭୁ ଉପଲବ୍ଧି କରନ୍ତି।
ହଁ ହଁ କରନ୍ତି ଆଜ୍ଞା।
ହେଲେ ମୁଁ ସହିବି ଗାଳି ଗରବ
କଲେ ଖରବ
କରଇ
ଭାଳି, ଏ ଲାଗି ସିନା ଆଏ, ସିନା
ଏ ଲାଗି ଗରବ ଗଞ୍ଜନ
ମୋହବାନା, ଏ ଲାଗି ସିନା।
ପ୍ରଭୁଙ୍କର ନାଁ ହେଉଛି ଗର୍ବଗଞ୍ଜନ ବାନା। କାହାର ସେ ଗର୍ବ ରଖନ୍ତି ଉଦ୍ଧବକୁ କହିନଥିଲେ, ଅତଏବ ଜଗନ୍ନାଥ ଦାସ ଲେଖିଛନ୍ତି।
ରଖନ୍ତିନି ଆଜ୍ଞା। କଣ ଆଜ୍ଞା?
କହିଲେ, ଉଦ୍ଧବ ମନେ ରଖିଥିବୁ,
ଉଦ୍ଧବ ମନେ ରଖିଥିବୁ,
ମୁଁ ମଲେ ମତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ।
ଏ ବିଷୟବସ୍ତୁର ପ୍ରଥମରୁ ମୁଁ ଆପଣମାନଙ୍କୁ ସୂଚନା ଦେଇଛି, ଭକ୍ତିର ଫଳ। ଯିଏ ଭଗବାନଙ୍କ ନିକଟରେ ଶ୍ରଦ୍ଧା ପ୍ରେମ ଭକ୍ତି ତୋଳି ଦିଏ, ପ୍ରଭୁ ତାକୁ ଆଶୀର୍ବାଦ କରନ୍ତି, ତାର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି।
କରେ,
ମୋର କଥା ଅଛି, ସାନ ଭାଇଙ୍କ ପାଇଁ ପ୍ରଶ୍ନ, ସେ ପ୍ରଶ୍ନକୁ ସମାଧାନ କରିବେ।
ପ୍ରଶ୍ନ, ହଁ ହଁ ହଁ
ବିଷୟଠୁ ରହିଲା ଆହୁରି ବହୁତ ଦୂର ଅଛି, ବିଷୟବସ୍ତୁକୁ ଟିକେ ଆଗେଇ ନେଇ ତାକୁ ପୂରଣ କରିବେ।
କରିବେ ହିଁ।
ଚାହାନି କୁଞ୍ଜ କାନନେ, କୁଞ୍ଜ କାନନେ ଚାରୁ ଶ୍ୟାମ, କେକି ପୁଛ ବାଙ୍କ ଚୂଳକୁ। ଚାହାନି କୁଞ୍ଜ କାନନେ, କୁଞ୍ଜ କାନନେ ଚାରୁ ଶ୍ୟାମ,
ଈର୍ଷା ବର୍ଷ ହୋଇ ବଡ଼ ରାଣୀ ଏଇ ଯେଉଁ ଯୋଡ଼ିଏ ଯାଆଁଳା ସନ୍ତାନ ଜାତ ହେଲେ, ତାଙ୍କୁ ନେଇକରି ପୋତି ଦେବାର ଯୋଜନା କରିଛି। ତାଙ୍କ ଜାଗାରେ କାଠ ପିତୁଳା ଦେଇଛି। କି ଭୟଙ୍କର କଥା ଏସବୁ ପାଲାରେ ସବୁ ଆସିଛି। ତେଣୁ ତାକୁ ନେଇକି ରଜାଙ୍କୁ ଦେଖାହବ ଯେ ଏ ରାଣୀ କାଠ ପିତୁଳା ପ୍ରସବ କରିଛି, ରଜାଙ୍କର ଯେଉଁ ଆଶା ଥିଲା ତାହା ଭୁଲ ପ୍ରମାଣିତ ହେଲା। ତେଣୁ ଏ ରାଣୀ ଯାଇକି ଘୋଡ଼ାଶାଳରେ ଘୋଡ଼ା ଘାସ କାଟିବ ଏବଂ ଘୋଡ଼ା ସଫା କରିବ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୋର ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ।
ହଁ।
ମୋର ଅଗ୍ରଜ ରଥ ମହାଶୟ।
ଆଚ୍ଛା।
ଇଏ ଯୋଉଠୁ ବିଷୟବସ୍ତୁକୁ ଛାଡ଼ିକି ଯାଇଛନ୍ତି।
ବେଶ।
ଏ ତ ବିଷୟବସ୍ତୁ ବହୁତ ଲମ୍ବା।
ହଁ।
ତେଣୁ ଅଯଥା ସମୟ ଅପବ୍ୟୟ ନ କରି ଆମେ ବିଷୟବସ୍ତୁ ଉପରେ ଧ୍ୟାନ ଦେବା।
ବେଶ।
ତେଣୁ ପିଲା ଦୁଇଟିକି ଅମୁହା ପୁଷ୍କରିଣୀ ନିକଟରେ ପୋତି ଦେଇଛନ୍ତି ଦାସୀ ହସ୍ତରେ।
ହଁ।
ସେଇ ରାତ୍ର ଅଧେ ନାରାୟଣ କରିଲେ ବିଚାର, ଯାଇ ନ ମିଳିଲେ ପୁଷ୍କରିଣୀ ନିକଟର। ନାରାୟଣ ସବୁ ଜାଣୁଛନ୍ତି, ତାଙ୍କରି ମାୟା ତାଙ୍କରି ଚକ୍ରାନ୍ତରେ ସବୁ କାର୍ଯ୍ୟ ଚାଲିଛି।
ଚାଲିଲା।
ତେଣୁ ଅନ୍ତର୍ଯାମୀ ଜାଣିପାରିଲେ ସେ ପିଲା ଦୁଇଟିକୁ ଦାସୀ ହସ୍ତରେ ଅମୁହା ପୁଷ୍କରିଣୀ ପଙ୍କ ଭିତରେ ପୋତା ଯାଇଛନ୍ତି। ନାରାୟଣ ପୁଷ୍କରିଣୀ ନିକଟରେ ହାଜର ହେଲେ। ଆଜାନୁଲମ୍ବିତ ଭୁଜ ଦେଲେ କବଡ଼ାଇ,
ଚାହାଁ ଚାହାଁରେ।
ସିନ୍ଧୁ ଗୋଟି ଗତେ ତେଣେ ଆଣିଲେ ଟାଣି ତହିଁ।
ଚାହାଁ ଚାହାଁରେ।
ଆଜାନୁଲମ୍ବିତ ଭୁଜ ଦ୍ୱୟକୁ ବଢ଼ାଇ ଦେଇ ବିଶ୍ୱ ଚିନ୍ତାମଣି ନାରାୟଣ ସେଇ ସିନ୍ଧୁକ ଗୋଟେ ଟାଣି ଆଣିଲେ।
ଆଣିଲେ।
ଆରେ ଦୁଇ ପୁଅକୁ ଯେତେଳେ ସତ୍ୟନାରାୟଣ ମୁକ୍ତ ପାଣି ସେଚନ କରି କଲେ ସଞ୍ଜୀବନ। ବିଶ୍ୱ ଚିନ୍ତାମଣି ଜୀବନ୍ୟାସ ଦେଲେ ଦୁଇ ପୁଅଙ୍କୁ।
ବେଶ।
ଦୁଇ ପୁଅଙ୍କୁ ଧରି ଚାଲିଲେ।
ଆଚ୍ଛା।
ସେଇ ମାଳବ ରାଜ ପ୍ରାନ୍ତରେ ପତ୍ର କୁଡ଼ିଆ କରି ଭିକ୍ଷା ମାଗି ତେଣେ ଆଜ୍ଞା କାଳ କାଟି କରି ପିଲା ଦୁଇଟିକି ନେଇକି ରଖିଲେ। ସେଇ ତାଙ୍କ ପିତାଙ୍କର ରାଜ୍ୟ ଯୋଉ ମାଳବ ରାଜ୍ୟ, ଏକ ପ୍ରାନ୍ତରେ ଆଜ୍ଞା ଗୋଟେ ପତ୍ର କୁଡ଼ିଆ ନିର୍ମାଣ କଲେ। ଭଗବାନ ବିଶ୍ୱ ଚିନ୍ତାମଣି ପୁଅ ଦୁଇଟିକୁ ସେଇଠି ରଖିଲେ। ଆରେ ପାଠ ପଢାଇଲେ ତାଙ୍କୁ ବ୍ରହ୍ମାଣ୍ଡ ଠାକୁର। ସର୍ବବିଦ୍ୟାରେ ଆଗଭର ହେଲେ ଗୌରଧର। ସମସ୍ତ ବିଦ୍ୟାରେ ଦୁଇ ଭାଇ ହେଲେ ଧୁରନ୍ଧର। ଭଗବାନ ବିଶ୍ୱ ଚିନ୍ତାମଣି ନିଜେ ପାଠ ପଢେଇଲେ ତାଙ୍କ ଦି ଜଣକୁ। ଦି ଭାଇକି କହିଲେ, ଦିନେ ମନ ଦୁଃଖ କହିଲେ, ଆରେ ମାତା ଥିଲେ ତୁମର ତେଣେ ଦେଇଥାନ୍ତା ନାମ, ଆଉ କିଏ ତୁମ ନାମ ଦେବରେ ନନ୍ଦନ। ଆରେ ମା ଥିଲେ ସିନା ତମର ସ୍ନେହରେ ଶ୍ରଦ୍ଧାରେ ତମ ନାଁ ବାଛିକି ଦିଅନ୍ତା, ଆଉ ତମ ନାଁ କିଏ ଦବ? ତମ ଦୁଇଙ୍କ ନାମ ମୁଁ ଦେଉଛି ହରିଅର୍ଜୁନ। ଭଗବାନ ବିଶ୍ୱ ଚିନ୍ତାମଣି କହିଲେ, ଆରେ ତମ ମା ତ ନାହିଁ, ତମ ନାଁ କିଏ ଦବ? ମୁଁ ତମ ନାମ ହରିଅର୍ଜୁନ ଦେଲି। ଇଏ ପ୍ରତିଦିନ ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ହରି ଅର୍ଜୁନକୁ ନେଇ ଭିକ୍ଷା ମାଗି ଆଣନ୍ତି, ଯାହା ଆଣନ୍ତି ତାକୁ ଖାଇ ଆଜ୍ଞା ଜୀବିକା ନିର୍ବାହ କରନ୍ତି। ଦିନେ ବୁଢା ତେଣେ ମନେ କରିଲେ ଫିକର, ବୋଇଲା ହରି ଅର୍ଜୁନ କାଲି ସାରା ରାତି ଭାଇନା କହିଲା, ଆରେ ଦି ଚାରିପଦ ଛାନ୍ଦ ବୋଲି ଦେଲେ କଣ ହବ? ବଡ ଭାଇ କାହିଁକି ମନ ଦୁଃଖ କରିବେ? ମୁଁ ଏବେ ଆଜ୍ଞା ବିଷୟବସ୍ତୁ ଉପରେ ଯାଉଛି। ତେଣୁ ବୁଢା ପ୍ରତିଦିନ ଦି ଭାଇକି ଧରି ଆଜ୍ଞା ଭିକ୍ଷା ମାଗିବାକୁ ଯାଆନ୍ତି। ଦିନେ ନାରାୟଣ ମନରେ ଫିକର କଲେ, ଡାକିଲାରେ ହରି ଅର୍ଜୁନ, କାଲି ସାରା ରାତ୍ରି ମୋତେ ଜର, ଆଜି ଭିକ୍ଷା କରିବାକୁ ନ ପାରିବି ଯାଇ, ଭିକ୍ଷା ମାଗିବାକୁ ତୁମେ ଦୁଇ ଭାଇ।
ଯାଅ
ନାରାୟଣ କହିଲେ, ହରି ଅର୍ଜୁନ, ମତେ କାଲି ସାରା ରାତି ଭୀଷଣ ଜ୍ୱର, ମୁଁ ଆଉ ଭିକ୍ଷା ମାଗିବାକୁ ଆଜି ଯାଇପାରିବି ନାହିଁ। ତୁମେ ଦୁଇ ଜଣ ଭିକ୍ଷା କରିବାକୁ ଯାଅ। ଦୁଇ ଭାଇ ପ୍ରାତଃ କାଳୁ ସାରିଲେ ସ୍ନାନ,
ଚାହା ଚାହାରେ
ଭିକ୍ଷା ମାଗିବାକୁ ତେଣେ କଲେ ଗମନ।
ଚାହା ଚାହାରେ
ତାଙ୍କ ରାଜନବର ତାଙ୍କୁ ଜଣା ନାହିଁ।
ଚାହା ଚାହାରେ
ଭିକ୍ଷା ମାଗୁଛନ୍ତି ତେଣେ ରହି ଦୁଇ ଭାଇ।
ଚାହା ଚାହାରେ
ଦି ଭାଇ ସେ ମାଳବ ରାଜ୍ୟରେ ଯାଇକି ଆଜ୍ଞା ଭିକ୍ଷା ମାଗୁଛନ୍ତି।
ମାଗିଲେ।
ହରିଅର୍ଜୁନ କୋମଳମତୀ, ଦେଖିବାକୁ ସୁନ୍ଦର, ଡଉଲ ଡାଉଲ ପିଲା, ଆଉ ଭିକ୍ଷା ମାଗୁଛନ୍ତି। ତେଣୁ ନର ନାରୀ ମାନେ ଯେତେବେଳେ ଦେଖିଲେ, ତାଙ୍କ ହୃଦୟରେ ଆଜ୍ଞା ଦୟା ଜାତ ହେଲା। ତେଣୁ ସମସ୍ତେ କିଏ ଟଙ୍କା ସୁନା ରୂପା ଆଣିକି ଦେଲେ, କିଏ ଅରୁଆ ଚାଉଳ ଦେଲା, କିଏ ମୁଗ ଡାଲି ଦେଲା, କିଏ ଘୃତ ଦେଲା। ତେଣୁ ଦୁଇ ପୁଅକୁ ଯେତେବେଳେ ଦେଖିଲା ଚମ୍ପାବତୀ ଅଟ୍ଟାଳିକା ଉପରେ, ଦାସୀକୁ କହିଲା, ହଇଲୋ ଦାସୀ, ଇଏ ତ ମୋ କୋଳରେ କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ସାନ ରାଣୀର ଗର୍ଭକୁ ନଷ୍ଟ କରିପାରିଲିନି, ତା ପିଲାଙ୍କୁ ନେଇକି ଅମୁହା ପୁଷ୍କରିଣୀ ନିକଟରେ ପୋତିଲି ତା ପିଲା ଦୁଇଟି। ଏ ପିଲା ଦୁଇଟି କି ଡଉଲ ଡାଉଲ ପିଲା ହେଇଛନ୍ତି, ତାକୁ ଟିକେ ଆଣନ୍ତୁନୁ, ମୁଁ କୋଳରେ ବସାନ୍ତି। ଏ ଦାସୀ ଦି ପୁଅଙ୍କୁ ନେଇକି ଗଲା। ଇଏ ଚମ୍ପାବତୀ ରାଣୀ ନିକଟରେ ହାଜର କରିଦେଲା। ଇଏ ବଡ଼ ଭାଇ ଆମକୁ ପଚାରିଛନ୍ତି, ଇଏ ସୁଶୀଳା ଗର୍ଭରେ ଦିଟା ସନ୍ତାନ ଥିଲା କେମିତି ଜାଣିଲେ?
କାଠର ପିତୁଳା କେମିତି?
ଆଜ୍ଞା, ପୂର୍ବ କାଳରେ ଯୋଉ ମୁଦୁସୁଲି ମାନେ ଥିଲେ, ଧାଇ ଆଜି ଯୋଉମାନଙ୍କୁ କହୁଛେ, ସେମାନେ ଆଜ୍ଞା ସିନା ପାଠ ପଢି ନଥିଲେ, ସେମାନଙ୍କର ଅନୁଭୂତି ବେଶୀ ଥିଲା। ସେମାନେ ଆଜ୍ଞା ଇଏ ପ୍ରମାଣ କରୁଛନ୍ତି। ଆମର ଗୋଟାଏ ପଦ ମୁଁ କହିବି। କଣ ପୁଅ ବା ଝିଅ କେମିତି ହବ କେମିତି ଜାଣିବ?
ଜାଣିବ।
ଇଏ ଅଣାଇ ବଲ୍ମୀକ
ଆରେ
ପକାଇ ଉଦକ ତା ବାସ ଆଘ୍ରାଣେ
ରସାଏ, ଆରେ ତା ବାସ ଆଘ୍ରାଣେ ରସାଏ ରସାଏ, ତା ବାସ ଆଘ୍ରାଣେ ରସାଏ।
ତୁମେ ନାଉ ପିତା ତେବେ ଜାଣି ସୁତା କନ୍ୟା ହେବ ମନେ ଭାବଇ ଖଡ଼ି ଖେଳରେ ରହିବା ଦେଖି ତିନି ଅଙ୍କ ସମୟ ନାହିଁ। ଏ ଉଇ ହୁଙ୍କାରେ ଟିକେ ମାଟି, ଉଇ ହୁଙ୍କା ମାଟିକୁ ପାଣି ଟିକେ ଚକଟିକି ଯୋଉ ଗର୍ଭବତୀ ନାରୀକି ଆଜ୍ଞା ଆଘ୍ରାଣ କରେଇଲେ, ଯଦିକା ସୁବାସ ବାହାରେ ଜାଣିବ ପୁଅ। ଯଦି ସୁବାସ ନ ହୁଏ ଝିଅ ହବ। ଲାଉ ଫୁଲକୁ ଖାଇବାକୁ ଦେଲେ ପିତା ଲାଗିଲେ ଝିଅ ହବ, ମିଠା ଲାଗିଲେ ପୁଅ ହବ। ସେକାଳରେ ଆଜ୍ଞା ସେଇମାନଙ୍କର ସେମିତି ଅନୁଭୂତି ଥିଲା। ତେଣୁ ଇଏ ଦେଖିଲା ଯେତେବେଳେ ବିଷ ଲଡୁ ଦେଲା, ଇଏ କୌଣସି ତା ଗର୍ଭ ନଷ୍ଟ ନହିଲା, ସେ ଜାଣିପାରିଲା ଯେ ୟା ସନ୍ତାନ ଦିଟା ପିଲା ଅଛନ୍ତି। ଦିଟା କାଠ ପିତୁଳା ଆଜ୍ଞା ସେ ତିଆରି କରି ରଖିଥିଲା। ବଡ ଭାଇଙ୍କର ପ୍ରଶ୍ନର ଉତ୍ତର ଆମେ ଦେଲେ। ତେଣୁ ବଡ ଭାଇଙ୍କୁ ପ୍ରଶ୍ନ ଦେବା ବ୍ୟସ୍ତ ନାହିଁ।
ବଡ ଭାଇଙ୍କୁ ଗୋଟେ ପ୍ରଶ୍ନ ଦେବା।
ତେଣୁ ଏଇ ଯୋଉ ବୃଦ୍ଧା ମୁଦୁସୁଲି ଯାହା ଦ୍ୱାରା ଇଏ ଜାଣିପାରିଲା ବଡ ରାଣୀ ଚମ୍ପାବତୀ ୟା ଗର୍ଭରେ ଦିଟା ପିଲା ଅଛନ୍ତି, ସେଇ ବୃଦ୍ଧା ମୁଦୁସୁଲିର ନାମଟା କଣ ବଡ ଭାଇ
ଅଛନ୍ତି, କହିବେ? ଆଉ
ରାଣୀ ହେଉଛନ୍ତି ଚମ୍ପାବତୀ, ମୁଦୁସୁଲି ହେଉଛନ୍ତି ଚମ୍ପାବତୀ। ତେଣୁ ଚମ୍ପାବତୀ ଚମ୍ପାବତୀ ସାଙ୍ଗରେ ସଙ୍ଗାତ ବସିଲା, ମୁଦୁସୁଲି ଚମ୍ପାବତୀ ସାଙ୍ଗରେ ସଙ୍ଗାତ ବସି, କାରଣ ଏ ଗୁପ୍ତ କଥା, ବିଷ ଜଡ଼ିବୁଟି ତିଆରି କରିଦେଇ ତା ଗର୍ଭ ନଷ୍ଟ କରିବାକୁ ହେବ। ତେଣୁ ସଙ୍ଗାତ ନ ବସିଲେ ବିଶ୍ୱାସ ଆସିବନି।
ତେଣୁ ବଡ଼ ଭାଇ ସଠିକ ପ୍ରଶ୍ନ ଉତ୍ତର ଦେଇଛନ୍ତି, ମୁଁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛି।
ଦେଲେ, ବାସ୍।
ଯାଇକି ଭିକ୍ଷା ମାଗିଲେ।
ମାଗିଲେ।
ଭିକ୍ଷା ମାଗି ସାରି ରାଣୀ ଯୋଉ ଦାସୀ ଦ୍ୱାରା ପୁଅ ଦୁଇଟିକୁ ଆଜ୍ଞା ରାଜନଗରକୁ ଡକେଇ ଆଣିଲେ। ଦୁଇ ପୁଅଙ୍କୁ ଧରିଛି, ଦୁଇ ପୁଅଙ୍କୁ କୋଳରେ ବସାଇ ସରଳ ବଣିରେ ଉଛି ଭୁଞ୍ଜାଇ ରେ ବାପ ଧନ, ଆଜ ଛାଡ଼ିଦେବି ନାହିଁ
ବାପ ଧନ।
ଦି ପୁଅଙ୍କୁ।
କୋଳରେ ବଡ଼ ରାଣୀ ଚମ୍ପାବତୀ ବସେଇ ଦେଇଛି, ସରା ଲବଣୀ ତାଙ୍କୁ ଖୁଆଇ ଦଉଛି। କହିଲା, ଆରେ ବାପା, ତମକୁ ଆଜି ଛାଡ଼ିବେ ନାହିଁ, ଆମ ରାଜନଗରରେ କେହି ନାହାନ୍ତି, ତମେ ଦି ଜଣ ରୁହ, ରଜା ମନ୍ତ୍ରୀ ହୋଇ ରହିବ। କହିଲା, ଆରେ ବାପା, ତମ ଘର କୋଉଠି, ତମ ବାପ ମା ନାଁ କଣ?
ଆଚ୍ଛା,
ଇଏ ଦୁଇ ପୁଅ କହିଲେ, ଫକୀର ବୁଢା ହାମ୍ବକୁ ରଖିଛି ରେ ଜାଣ। ଆହା, ଦଣ୍ଡେ ନ ଦେଖିଲେ ଛାଡ଼ି ଦେବତା ଜୀବନ। ଏ ହରି ଅର୍ଜୁନ କହିଲେ, ଆମର ବାପ ମା କି ଆମେ ଜାଣିନାହୁଁ।
ଜାଣିନୁ।
ଏ ମା କନ୍ତା ଫକୀର ବୁଢା ଆମକୁ ରଖିଛି, ଦଣ୍ଡେ ନ ଦେଖିଲେ ତା ପ୍ରାଣ ସେ ଛାଡ଼ିଦବ, ରଖିପାରିବ ନାହିଁ। ଏହା କରି ହରି ଅର୍ଜୁନ ଚଳିଗଲେ।
ଚାହାଁ ଚାହାଁରେ।
ପତ୍ର କୁଡ଼ିଆ ନିକଟେ ହାଜର ହୋଇଲେ।
ଚାହାଁ ଚାହାଁରେ।
ଦେଖିକରି ନାରାୟଣ ହେଲେ ହସ ହସ।
ଚାହାଁ ଚାହାଁରେ।
ଆରେ ହରି ଅର୍ଜୁନ କେ କରିଲା ବେଶ।
ଚାହାଁ ଚାହାଁରେ।
ନାରାୟଣ ଯେତେବେଳେ ଦେଖିଲା, ଆରେ ହରି ଅର୍ଜୁନ, ଆରେ ମୁଁ ତ ଭିକ୍ଷା ମାଗିବାକୁ ଗଲେ ମୁଠିଏ ଚାଉଳ ମତେ ମିଳେନି।
ନା।
ଆରେ ତମକୁ ରାଜା ମନ୍ତ୍ରୀ ବେଶ କିଏ କରିଛି?
କହ।
କିଏ କରିଛି କି ପୁଅ ହରି ଅର୍ଜୁନ?
ରାଜନଗରକୁ ଯାଇଥିଲ?
ସେ ରାଣୀ ହଂସପୁରକୁ ଯାଇଥିଲୁ। ଖାଇବା ପିଇବାକୁ ଦେଲେ, ଆମକୁ ଚାଉଳ ଦେଲେ, ଧନ ସମ୍ପତ୍ତି, ତମ ପାଇଁ ରୁଟି ପଠେଇଛନ୍ତି।
ଆଉ କଣ ତମକୁ ପଚାରିଛନ୍ତି?
କହିଲେ, ତମେ କୋଉଠି ରହୁଛ, ତମ ବାପା ମାଙ୍କ ନାଁ କାଲି ପଚାରିକି ଆମ ନିକଟକୁ।
ନାରାୟଣ ତାଙ୍କୁ କହିଲେ ହରି ଅର୍ଜୁନକୁ, କାଲି ଯେତେବେଳେ ଭିକ୍ଷା କରିବାକୁ ଯିବ, ରାଣୀ ପଚାରିଲେ ତୁମେ ଏମନ୍ତ କହିବ, ପିତା ସନାତନ ରାଜା ମାତା ଯେ ସୁଶୀଳା, ଚମ୍ପାବତୀ ରାଣୀ ଆମର କାଟିଥିଲା
ଗଳା।
ନାରାୟଣ ବିଶ୍ୱ ଚିନ୍ତାମଣି ହରି ଅର୍ଜୁନକୁ କହିଲେ, ହେ ହରି ଅର୍ଜୁନ, କାଲି ଯେତେବେଳେ ସେଇ ରାଜନଗରକୁ ତମେ ଭିକ୍ଷା କରିବାକୁ ଯିବ, ବଡ଼ ରାଣୀ ଚମ୍ପାବତୀ ଯେତେବେଳେ ପଚାରିବ, ତୁମେ ଏଇ କଥା କହିବ। ପ୍ରାତଃ କାଳୁ ଦୁଇ ଭାଇ ସାରିଲେ ସ୍ନାନ, ଭିକ୍ଷାଟନ ପାଇଁ ତେଣେ କରିଲେ ଗମନ। ଦି ପୁଅ ଯାଇକି ରାଜନଗରରେ ପହଞ୍ଚିଗଲେ।
ବେଶ।
ରାଣୀ କୋଳରେ ବସେଇଛି, ସରା ଲବଣୀ ଖୁଆଇ ଦଉଛି। କହିଲା, ଆରେ ବାପ, ତମ ବାପ ମା ନା ପଚାରିକି ଆସିଛ?
ଆଇଛୁ।
କଣ ଟିକେ କହିଲ ତମ ବାପ ମା ନା?
କହିବି।
କହିଲୁ ଟିକେ।
ପିତା ସନାତନ, ମାତା ନାମ ଯେ ସୁଶୀଳା, ବଡ ରାଣୀ ଚମ୍ପାବତୀ କାଟିଥିଲା ଗଳା।
ନାରାୟଣ ଯାହା କହିଥିଲେ, ହରି ଅର୍ଜୁନ ଯେତେବେଳେ ସେଇ କଥା କହିଲା, ଯେତେବେଳେ ଚମ୍ପାବତୀ ସେ ମନ୍ତ ଶୁଣିଲା, ଆରେ ଦୁଇ ପୁଅଙ୍କୁ ନେଇ ତଳେ କଚାଡ଼ିଲା। ବଇଆ କାହିଁରେ ଥିଲରେ କୁଳାଙ୍ଗାର, ତାଙ୍କ ଗଳେ ହସ୍ତ ଦେଇ ବେଗେ କରିଲା ବାହାର, ବେଗେ। ଆରେ କାନ୍ଦି କରି ହରି, କାନ୍ଦି କରି ତେଣେ ହରି ଅର୍ଜୁନ ଘୋଡ଼ା ଶାଳ ବାଟେ ଗଲେ। ଦୁଇ ପୁଅଙ୍କର କରୁଣ କ୍ରନ୍ଦନ ସୁଶୀଳା ଶୁଣିଲା ଭଲରେ ଧନ। ତୁମେ କାହିଁକି କର କ୍ରନ୍ଦନରେ ଧନ? ଦି ପୁଅ ଆଜ୍ଞା ଯେତେବେଳେ କରୁଣ କ୍ରନ୍ଦନ କରି କରି ସେଇ ଘୋଡ଼ାଶାଳ ବାଟେ ଗଲେ, ଇଏ ଘୋଡ଼ାଶାଳ ବାଟରେ ଆଜ୍ଞା ରାଜା ରଖିଥିଲେ ସୁଶୀଳାକୁ। ସୁଶୀଳା କର୍ଣ୍ଣରେ ଦୁଇ ପୁଅଙ୍କର ଆଜ୍ଞା କରୁଣ କ୍ରନ୍ଦନ ଧ୍ୱନି ଶୁଣିଲା। ଦି ପୁଅଙ୍କୁ ଡାକି ଆଲିଙ୍ଗନ କରି କୋଳରେ ବସେଇଲା। କହିଲା, ଆରେ ମାତା, ତୁମକୁ କିପରି କଲା ନାରଖାର? କେଉଁ ଦେଶ ଘର ବାପ, କାହାର କୁମାର? କହିଲା, ଆରେ ବାପ, ଆରେ ତମ ମାଟା କେତେ ଧନ ଲୋଭୀ, ଧନ ରଙ୍କା ଏତେ ଟିକି ଟିକି ବକଟେ ପାଦ ତମ ଦି ଜଣକୁ ଭିକ୍ଷା ମାଗିବାକୁ ପଠେଇ ଦେଇଛି। ତମ ମା କିଏ, ତମ ବାପା କିଏ?
ହରି ଅର୍ଜୁନ ମନରେ ବିଚାର କଲା, ଆରେ ଗଲା କାଳି ଭାଇ ସାନ ଏ ରାଜନବରକୁ ଭିକ୍ଷା ମାଗିବାକୁ ଯାଇଥିଲେ, ବାପ ମା ନାମ କହିନଥିଲେ। ବଡ଼ ରାଣୀ କେତେ ଶ୍ରଦ୍ଧା ଆଦର କଲା, ସରଲମଣି ଭୁଞ୍ଜେଇ ଦେଲା, ରାଜା ମନ୍ତ୍ରୀ ବେଶ କରି ଆମକୁ ଛାଡ଼ିଲା।
ଆଜି ମାଡ଼ ମାଇଲା।
ଆଜି ବାପ ମାଙ୍କ ନାମ କହିବାରକୁ ଆମକୁ ପ୍ରହାର କଲା। ଆକୁ ପୁଣି ଆଉ ବାପ ମା ନାମ କହିଲା କହିବା?
ନା।
ଆରେ ଦୁଇ ପୁଅ ତେଣେ ଆଜ୍ଞା ପଳାୟନ କଲେ। ସୁଶୀଳା କ୍ରନ୍ଦନ ତେଣେ କରୁଅଛି ଭଲେ। ଆରେ ସୁଶୀଳା, ଇଏ ଆଜ୍ଞା ପଶୁ ଜନ୍ତୁ, ଗାଈ ତା ବାଛୁରୀ କି ଚିହ୍ନୁଛି। ଇଏ ମଣିଷ ତା ମା ଜନ୍ମ କରିଛି, ପୁଅକୁ ଜାଣିପାରିବନି?
ପାରିବ।
ତେଣୁ ସୁଶୀଳାର ଅନ୍ତର ଆଜ୍ଞା କାନ୍ଦି ଉଠୁଛି, କାହିଁକି ରେ ବାପ ଧନ ଯାଉଛ ପଳାଇ? ଆଉ ମା ବାପ ନାମ ପଚାରିବି ନାହିଁ। ସୁଶୀଳା କାନ୍ଦିଲାରେ ବାପ ଧନ, ତମକୁ ଆଉ ତମ ମା ବାପ ନାମ ପଚାରିବି ନାହିଁ। ଆରେ ଆସରେ ଆସରେ,
ଆସରେ ଆସରେ,
ଆରେ ଆସରେ ଆସରେ,
ଆସରେ ଆସରେ,
ଆଉ ଟିକିଏ ମୋ କୋଳରେ ବସ।
ଆସରେ ଆସରେ,
ଆ ଶୁଖି ଯାଇ ଅଛି ମୁଖ ସାରସ।
ଆସରେ ଆସରେ।
ତେଣୁ ସୁଶୀଳା ଯେତେବେଳେ କରୁଣ କ୍ରନ୍ଦନ କଲା, ଦୀପୁ ଆଉ ସମ୍ଭାଳି ପାରିଲେ ନାହିଁ। ତେଣୁ ହରି ଅର୍ଜୁନ କହିଲେ, ପିତା ସନାତନ ରାଜା, ମାତା
ଯେ
ଚମ୍ପାବତୀ ରାଣୀ ଆମର
କାଟେ ଥିଲା ଗଳା।
ହରି ଅର୍ଜୁନଙ୍କ ଠାରୁ ଏ କଥା ଯେତେବେଳେ କହିଲା ଆଜ୍ଞା, ସୁଶୀଳା ଉଚ୍ଚ ସ୍ୱରରେ କ୍ରନ୍ଦନ କଲା। ଉଚ୍ଚ ସ୍ୱରରେ ଯେତେବେଳେ କ୍ରନ୍ଦନ କରୁଛି ଶିଶୁଆଇ, ଦୁଇ ପୁଅ ତା କୋଳରୁ ଗଲେ କପଳାଇ, ଯାଇକରି ନାରାୟଣଙ୍କ ନିକଟରେ ହାଜର ହୋଇଲେ। ନାରାୟଣଙ୍କ ନିକଟରେ ସବୁ ବୃତ୍ତାନ୍ତ କହିଲେ। ଶୁଣି ହରି ଅର୍ଜୁନକୁ ଭଗବାନ ବିଶ୍ୱ ଚିନ୍ତାମଣି କହିଲେ, ତମେ ଆଉ କ୍ରନ୍ଦନ କର ନା।
ନା।
ଇଏ ଘୋଡ଼ାଶାଳରେ ଯିଏ ତମକୁ କୋଳରେ ନେଇକି ବସେଇଲା, ସିଏ ତୁମର ଜନ୍ମିତ ମାତା, ଏବଂ ରାଜନବରରେ ଯିଏ ତମକୁ ତଳେ କଚାଡ଼ିଲା, ସିଏ ଚମ୍ପାବତୀ ରାଣୀ, ତମର ବିମାତା, ତମର ଗଳା କାଟିଥିଲା। ଆଉ ତୁମେ କାନ୍ଦ ନାହିଁ, କାଲି ତମ ମା ବାପ ପୁଅଙ୍କର ମିଳନ ତେଣେ ରାଜା ଆଜ୍ଞା ଶୋଇଛନ୍ତି।
ମିଳନ ହବ।
ରାତ୍ର ଅର୍ଦ୍ଧରେ ସ୍ୱପ୍ନ ଦେଖିଲେ ତାଙ୍କୁ ଅମୂଲ୍ୟ ଧନ ପ୍ରାପ୍ତ ହେଇଛି।
ସ୍ୱପ୍ନଟା କଣ ଦେଖିଲେ ରାଜା?
ଆରେ ଅମୂଲ୍ୟ ଧନ ପ୍ରାପ୍ତ ହୋଇଛି ବୋଲି ରାଜା ଦେଖିଲେ।
ଆଚ୍ଛା ଆଚ୍ଛା।
ଏ ପଟ ଜ୍ୟୋତିଷ ପୁରୋଧା ମନ୍ତ୍ରୀମାନଙ୍କୁ ଡକେଇଲେ। ପଚାରିଲେ, ରାଜା ଆଜ୍ଞା, ଅମୂଲ୍ୟ ଧନ କାହାକୁ କହନ୍ତି?
କାହାକୁ କହନ୍ତି?
ଏ ମନ୍ତ୍ରୀ କଲେ ହୀରା ନୀଳା ମୁକ୍ତା ମାଣିକ ବିଦ୍ରୁମ। କହିଲେ ଏଗୁଡ଼ି ତ ମୋ ରାଜ ଭଣ୍ଡାର ସମସ୍ତ ପରିପୂର୍ଣ୍ଣ।
ପରିପୂର୍ଣ୍ଣ ଅଛି।
ପୁରୋଧା କହିଲେ, ଅମୂଲ୍ୟ ଧନ କହିଛି ତା କୋଳରେ ନନ୍ଦନ। କହିଲେ ବାଳକର ପୁତ୍ର ଠାରୁ ଆଉ ବଳି ଅମୂଲ୍ୟ ଧନ ନାହିଁ ତୁମର ଶୁଭ ଲଗ୍ନ କାଲି।
ସଂସାରରେ ନାହିଁ।
ଆପଣ ଯାତ୍ରା କରନ୍ତୁ, ମୃଗୟା କରନ୍ତୁ।
ବେଶ।
ରାଜା ମୃଗୟାକୁ ଗଲେ। ସେଇ ସମୟରେ ନାରାୟଣ ଦୁଇ ପୁଅଙ୍କୁ ଆଜ୍ଞା ଭିକ୍ଷା ମାଗିବାକୁ ପଠେଇ ଦେଲେ। ଦୁଇ ପୁଅଙ୍କୁ ଯେତେବେଳେ ଏ ମନ୍ତ୍ରୀ ଦେଖିଲେ, ରାଜା ଦେଖିଲେ, ତାଙ୍କୁ ଦୁଇ ପୁଅଙ୍କୁ ନେଲେ। କହିଲେ, ଆମର ତ କୌଣସି ସନ୍ତାନ ସନ୍ତତି ହେଲା ନାହିଁ, ତେଣୁ ମନ୍ତ୍ରୀ ଏଇ ଦୁଇ ପୁଅଙ୍କୁ ରାଜା ମନ୍ତ୍ରୀ କରି ରଖିବା। ଏକଥା ବ୍ରହ୍ମାଣ୍ଡ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ଜାଣିଲେ।
ଜାଣିଲେ।
ତାଙ୍କ ନିକଟରେ ଯାଇକି ହାଜର ହେଲେ। କହିଲେ, ଏଇ ପିଲା ଦୁଇଟି ମୋର। ଯେତେବେଳେ ରାଜା ତାଙ୍କୁ କହିଲେ, ତମେ ମୋଠୁ ଧନ ନିଅ ଏବଂ ପିଲା ଦୁଇଟି ମତେ ଶୁଣି ନାରାୟଣ ମନା କଲେ, କହିଲେ ପିଲା ଦୁଇଟି ମୁଁ ତୁମକୁ ଦେବି ନାହିଁ।
ମତେ ଦିଅ।
ଇଏ ରାଜା ଡଗରକୁ ଆଦେଶ କଲେ, ବୁଢ଼ାକୁ ବନ୍ଧନ କର।
ବାସ୍।
କିନ୍ତୁ ଛଦ୍ମବେଶୀ ନାରାୟଣ ଗୋଟେ ହୁଙ୍କାର ଗର୍ଜନ କଲେ ଆଜ୍ଞା, ରାଜାଙ୍କର ଯେତେ ସୈନ୍ୟ ଥିଲେ ସବୁ ମୂର୍ଚ୍ଛା ଗଲେ।
ସବୁ ମଲେ।
ତାପରେ ରାଜା ଯେତେବେଳେ ଛଦ୍ମବେଶୀ ବୁଢ଼ାର ପାଦ ତଳେ ପଡ଼ିଲେ, ଭଗବାନ ବିଶ୍ୱ ଚିନ୍ତାମଣି ଶଙ୍ଖ ଚକ୍ର ଗଦା ପଦ୍ମ ଧରିଲେ ଏବଂ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ।
କହିଲେ।
କହିଲେ, ଏ ପୁଅ ଦୁଇଟି ମୋର ନୁହଁ।
ମୋର ନୁହଁ।
ଏ ପୁଅ ଦୁଇଟି ହେଲା ତୋର।
ତୋର।
ଏ ପୁଅ ଦୁଇଟି ସୁଶୀଳା ଜନ୍ମ କରି ତାର ଜନ୍ମିତ ପୁତ୍ର। ତୋ ବଡ଼ ରାଣୀ ଚମ୍ପାବତୀ ଏ ଦୁଇ ପୁତ୍ରକୁ ନେଇକି ସିନ୍ଧୁକରେ ମହୁଆ ପୁଷ୍କରିଣୀ ନିକଟରେ ପୋତି ଜୀବନ୍ୟାସ ଦେଇ ମୁଁ ବଞ୍ଚେଇଛି।
ପୋତିଥିଲା। ମୁଁ ୟାକୁ ବଞ୍ଚେଇଛି।
ତେଣୁ ସୁଶୀଳାର କିଛି ଦୋଷ ନାହିଁ।
ନା।
ଏଇ କଥା ଜାଣିବା ପରେ ରାଣୀ ସୁଶୀଳା ନିକଟକୁ ଇଏ ରାଜା ଗଲେ, ରାଣୀର ହାତ ଧରିକି ହାତ
ଗଲେ।
ଧଇଲେ।
ଧରିଲେ। କଣ କହିଲେ?
କଣ?
କର କମଳେ ଚିବୁକ ଧରି କହନ୍ତି ରାଜା ବିନୟ କରି, ଚମ୍ପକ କୋରି ବିମ୍ବ ଧରି କିଛି ମୁଁ କରି ନାହିଁ ସୁନ୍ଦରେ, ତୋହ ଧରୁ ଅମୃତ ପାନ ମୁଁ କରିଲେ।
ହେଲେ
ରାଜା ସୁଶୀଳାର ହାତ ଧରିକି ଭୁଲ କ୍ଷମା ମାଗିଲେ। ସୁଶୀଳା କହିଲେ, ଆପଣ ହେଲେ ମୋର ସ୍ୱାମୀ, ମୋର ଦେବତା, ଇହକାଳ ପରକାଳର ଦେବତା, ଆପଣ ମୋତେ କ୍ଷମା ମାଗିବା ଉଚିତ ନୁହେଁ। ସୁଶୀଳାକୁ ଏବଂ ପୁଅ ଦୁଇଟିକି ଧରି ରାଜା ଆଜ୍ଞା ରାଜନଗରକୁ ଆସି ଆଣିଲେ ଯେତେବେଳେ ଇଏ ରାଜା ଜାଣିଲେ ଯେ ଏଇ ଚମ୍ପାବତୀର ସବୁ କପଟ।
ଆଣିଲେ। ହେଇଛି କଣ?
ସୁଶୀଳା ତାରି ଯୋଗୁଁ ଯାଇ ଘୋଡ଼ାଶାଳରେ ରହିଲା।
ରହିଲା।
ତେଣୁ ରାଜା ଖଡ଼ଗ ଧରି ଯେତେବେଳେ ଆଜ୍ଞା ବଡ଼ ରାଣୀ ଚମ୍ପାବତୀର ଶିରଚ୍ଛେଦନ କରିବାକୁ ଗଲେ, ରାଣୀ ତାଙ୍କର ହସ୍ତକୁ ଧରିଲେ।
ଧୀରେ।
ଧରିଲେ।
କହିଲେ, ମହାବେଦୀରେ କନ୍ୟା ପିତା ଦୋଷ 10ଟା ଦୋଷ କ୍ଷମା କରିବାକୁ ମାଗି ନେଇଛି। ଅସତୀ ସାହସୀ ମାୟା ନିର୍ଲଜୀ ନଷ୍ଟ ଚରିକା ଅପାଙ୍ଗୀ ଆଳସୀ ନିଦ୍ରା ମୁଖରା ଦଶ ଦୋଷିକା।
ନିଦ୍ରା।
କହିଲା, 10 ଦୋଷରୁ ଗୋଟିଏ ହେଲେ ଦୋଷ ତମେ କ୍ଷମା କରିନ, ତେଣୁ ନାରୀ ହତ୍ୟା ମହାପାପ।
ପାପ।
ତମେ ଯାହା ହେଲେ ତମର ସେ ସ୍ତ୍ରୀ, ତମେ ତାଙ୍କୁ ମାର ନାହିଁ। ତେଣୁ ସୁଶୀଳା ନିକଟରେ ସେଇଠି ବଡ଼ ରାଣୀ ଚମ୍ପାବତୀ କହିଲା, ମୁଁ ବଡ଼ ହେଲେ କ'ଣ ହବ, ମୋ ବୁଦ୍ଧିହୀନ।
ମୋ ଗର୍ବ।
ସେଇଠି ଗୋଟିଏ ପୁଅକୁ ହରିକି ନେଇ ସୁଶୀଳା ଚମ୍ପାବତୀକି ସମର୍ପିଲା ଏବଂ ସାନ ପୁଅ ଅର୍ଜୁନକୁ ତା ନିକଟରେ ରଖିଲା।
ରଖିଲା।
ଦୁଇ ରାଣୀ ରାଜାଙ୍କ ସହିତ ଆନନ୍ଦରେ ରହିଲେ ଏକ ଭଲା।
ଭଲା।
ସେଇଠାରୁ ରାଜା ଖୁସି ହୋଇ ନାରାୟଣଙ୍କର ପୂଜା ଆଜ୍ଞା ରାଜନଗରରେ ଆୟୋଜନ କଲେ।
ବେଶ।
ପୂଜା କରି ସାରି ଇଏ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ ଏବଂ ପୂଜା ଶେଷରେ ଶିରିଣୀ ସମସ୍ତଙ୍କୁ ବାଣ୍ଟନ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୋଲ ହରି ହରି, ସମସ୍ତଙ୍କ ଦୁଃଖ ଦୂର ହେ।
ବାଣ୍ଟିଲେ।
ଆମର ବର୍ତ୍ତମାନ ଏଇ ପାଲାଟି ଶେଷ ହେଉଛି। ଆମେ ବୁଝିଲେ ଯେ ଅନ୍ୟାୟର ରାଜତ୍ୱ ସବୁବେଳେ ରହେ ନାହିଁ। ବଡ଼ ରାଣୀ ଯେଉଁ କୂଟ କପଟ କରି କାଠ ପିତୁଳା ଆଣି ତାର ଜନ୍ମଦାତ୍ରୀ ସାନ ରାଣୀଙ୍କୁ କହି ନିଜେ ତାକୁ ନେଇ ମୁଣ୍ଡ କାଟିକି ପୋତିଦେଲେ, କିନ୍ତୁ ଭଗବାନ ଅସମ୍ଭବକୁ ସମ୍ଭବ କଲେ। କାଠ ପୁତୁଳା ତ ଯାହା ଥିଲା ଥିଲା, ପ୍ରଭୁ ସେଇ କଟା ମୁଣ୍ଡକୁ ଲଗେଇ ସେ ପିଲାଙ୍କୁ ଆଣି ରଜାଙ୍କୁ ଦେଲେ ଏବଂ ରାଣୀ ବଡ଼ ରାଣୀଙ୍କର ଅସଲ ସ୍ୱରୂପ ପ୍ରକଟ କରିଦେଲେ। ବଡ଼ ରାଣୀଙ୍କୁ ଶାସ୍ତି ଦେବାକୁ ଯେତେବେଳେ ଯାଉଛନ୍ତି ରାଜା, ସାନ ରାଣୀ ତାଙ୍କୁ କ୍ଷମା କରେଇ, ଉଦାରତାର ବହୁତ ଉଦାହରଣ ଦିଆହେଇଛି, ଦୁଇ ପୁଅକୁ ବାଣ୍ଟି ଗୋଟିଏ ନିଜେ ରଖୁଛନ୍ତି, ଗୋଟିଏ ତାଙ୍କୁ ଦେଉଛନ୍ତି। ସେ ଯେଉଁ କାହାଣୀ ଥିଲା, ମୋ କଥାଟି ସଇଲା ଫୁଲ ଗଛଟି ମଲା, ଇଏ ସେଇ ଭାବରେ ଇଏ ପାଲା ସବୁ କରାଯାଉଛି। 16 ପାଲା ହେଇଛି, ପୁଣି 64 ପାଲା। ଇଏ କ'ଣ ଆଜି ଅଛି? ମୋ ପିଲାବେଳୁ ଏ କାହାଣୀ ସବୁ ମୁଁ ପାଲା ବେଳୁ ଶୁଣି ଆସୁଛି। ଆମର ପ୍ରଦୀପ ମହାପାତ୍ର ଏବଂ ବସନ୍ତ କୁମାର ରଥ, ଏଇ ଦୁଇ ଗାୟକ ଯେ ସେ 64 ପାଲାର ଯେଉଁ କାହାଣୀ, ଯାହାକୁ ମୁଁ ପିଲାବେଳୁ ମୋ ଛୁଆବେଳୁ ଗାଁ ଗହଳିରେ ଶୁଣି ଆସୁଛି, କାଠପୁତଳା କରି ରାଣୀ ଘୋଡ଼ା ଘାସ ଖୋଉଛନ୍ତି, ଘୋଡ଼ା ଶାଳ ସଫା କରୁଛନ୍ତି, ଏଇ କାହାଣୀ ସବୁ ଆମର ସଞ୍ଚରି ଯାଇଛି। ତାକୁ ଦେଇଥିବାରୁ ତାଙ୍କୁ ସାଧୁବାଦ ଜଣାଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।